ଶକ୍ତି ପାଗଳ ହେଇଗଲାଣି ନା କଣ? ଏଠି ଏସବୁ କହିବା କଣ ଦରକାର?
ଆରେ ହଁ, ଦେଖୁଛନ୍ତି, ସେତେବେଳଠୁ ଆସିକି ଆପଣମାନଙ୍କୁ ଏତେ କଥା କହିଗଲେଣି, ହେଲେ ମୋ ନାଁ ହିଁ କହିବାକୁ ଭୁଲି ଯାଇଛି।
ହଉ ତାହେଲେ ଏବେ କହ, କଣ ତୋ ନା?
ମୋ ନାଁ ଶକ୍ତି ପ୍ରଧାନ।
ଆଚ୍ଛା, ଏଇ ଟିକେ ଆଗରୁ ତୁ କହୁଥିଲୁ ନା ତୋ ପରିବାର ଲୋକ ବର୍ଷ ବର୍ଷ ଧରି ଏଠି ପୂଜା ଆୟୋଜନ କରି ଆସୁଥିଲେ?
ହଁ, ମତେ ଲାଗୁଛି ଆପଣମାନଙ୍କୁ ବୋଧେ ମୋ କଥାରେ ବିଶ୍ୱାସ ହଉନି। ଗୋଟେ ସେକେଣ୍ଡ, ବାହାରେ ମୋ ଦିଦି ଅଛି, ମୁଁ ତାକୁ ଡାକି ଦେଉଛି, ଆପଣ ତାଠାରୁ ବୁଝିଦେବେ। ଦିଦି, ଆରେ ତୁ ବାହାରେ କାହିଁ ଛିଡ଼ା ହେଇଛୁ? ଭିତରକୁ ଆସ। ଆଉ ଏମାନଙ୍କୁ କହ ଯେ 12 ବର୍ଷ ହେଲା ଆମ ଘର ଲୋକ ହିଁ ପୂଜାର ଆୟୋଜନ କରିକି ଆସୁଛନ୍ତି। ଆସୁନୁ। ଗୋଟେ ସେକେଣ୍ଡ, ପଚାରନ୍ତୁ।
ଶକ୍ତି, ମତେ କଥା ଦେ, ମୋ ଶିବର ହାତ କେବେ ବି ଛାଡ଼ିବୁନି।
କହ, ଦେବୀ ମାଙ୍କର ଗହଣା ସବୁ କିଏ ଚୋରି କରିଛି?
ଶକ୍ତି ପ୍ରଧାନ ଶିଖାର ଭଉଣୀ, ତାମାନେ ବିଜୟଲକ୍ଷ୍ମୀ ପ୍ରଧାନର ସାନ ଝିଅ ଶକ୍ତି।
ଏଠି ଥରେ ଯିଏ ବଚନ ଦିଏ ସେ ମରିଗଲେ ବି ତା ବଚନ କେବେ ଭାଙ୍ଗେନି, ଆଉ ସେଥିପାଇଁ ହାତ କାଟି ରକ୍ତ ବୋହେଇ ପ୍ରମାଣ ଦବାକୁ ପଡ଼େ। ତୁ ଏବେ କହୁଥିଲୁ ନା ତୋ ଘର ଲୋକମାନେ ମଣ୍ଡପ ସଜେଇ ଆସୁଛନ୍ତି? ଠିକ ଅଛି, ମୁଁ ତତେ ଗୋଟେ ସୁଯୋଗ ଦେବି, କିନ୍ତୁ ସେଇ ସୁଯୋଗ ତୁ ପୂରଣ କରିବୁ ତାର ଗ୍ୟାରେଣ୍ଟି କ'ଣ ଅଛି?
ଗ୍ୟାରେଣ୍ଟି ବାବଦରେ ହାତ କାଟି ରକ୍ତ ବୋହେଇ ପାରିବୁ?
ଶକ୍ତି, ତୁ ଚାଲ, ତୁ ଆମର ଏସବୁ କିଛି ବି ଦରକାର ନାହିଁ, ତୁ ଚାଲ ଏଠୁ ଘରକୁ ଚାଲ।
ରହ ଦିଦି,
ଆଖିରେ ତା ସୁମାରି ସପନର ଭିଡ଼ ରୁହେ କାହା ବନ୍ଦୀ ଚଢ଼େଇ, ଝଡ଼ର ସେ ଛାତି ଚିରି ଛୁଇଁବ ଶିଖର, ଜିତି ଯିବ ସବୁ ଲଢ଼େଇ। ଅଦିନିଆ ବତାସ ଭାଙ୍ଗି ପାରିବନି ସାହସ, ଅବଳା ନୁହେଁ ସେ, ଦୁର୍ବଳ ନୁହେଁ ସେ, ସର୍ବସହ ବସୁମତୀ।
ମିଳିଗଲା ପ୍ରମାଣ।
ଗୋଟେ କଥା ମନେ ରଖନ୍ତୁ ମା, ପୂଜାର ଆୟୋଜନ ଯିଏ କରେ ମାଙ୍କ ଆଳତି କରିବାର ଅଧିକାର ସିଏ ପାଇଥାଏ।
ଆରେ ବାह, ତାହେଲେ ତ ବହୁତ ବଢ଼ିଆ କଥା। ତାମାନେ ଏଥର ମାଙ୍କ ଆଳତି ଆମ ମା କରିବ, ବିଜୟଲକ୍ଷ୍ମୀ ପ୍ରଧାନ।
ଏଇଟା ତ ସେତେବେଳେ ସମ୍ଭବ ହବ ଯେତେବେଳେ ତମେମାନେ ମାର ଏ ମଣ୍ଡପକୁ ସଜାଡ଼ିବାରେ ସଫଳ ହେଇଯିବ, ସିଏ ବି ଠିକ୍ ସମୟରେ, ସନ୍ଧ୍ୟା ପୂର୍ବରୁ। ଆଉ ଯଦି ତା ନ ହୁଏ
ତାହେଲେ
ତାହେଲେ କ'ଣ ହବ ତାର ଜବାବ ତତେ ସନ୍ଧ୍ୟାବେଳେ ମିଳିଯିବ।
ଦିଦି, ଆଜି ମାଙ୍କ ଆଳତି ମା ନିଜେ କରିବ। ଭାବିଲୁ ସେ କେତେ ଖୁସି ହେଇଯିବ ନା? ମତେ ତ ଲାଗୁଛି ଏଇ କଥା ଶୁଣିଲା ପରେ ମୋ ବସ୍ ଛାଡ଼ିଦେବା କଥା ନେଇ ସେ ଯୋଉ ରାଗିଥାନ୍ତା, ତା ପାଇଁ ବି ଆଉ ରାଗିବନି।
ଶକ୍ତି, ତୁ ଏ କ'ଣ କଲୁ? ହଁ, କ'ଣ କଲୁ ତୁ? ଯୋଉ ସ୍ତ୍ରୀ ଲୋକ ତତେ ତୋ ଜୀବନରୁ ମାରିଦବା ପାଇଁ ଚାହୁଁଛନ୍ତି, ଯାହା ଡରରେ ଆମ ମା ତତେ ନିଜ ପାଖରୁ ଏତେ ଦିନ ଧରି 12 ବର୍ଷ ଧରି ଦୂରେଇ ରଖିଥିଲା, ତାକୁ ଆଜି ତୁ ଅଜାଣତରେ ନିଜ ପରିଚୟ ଦେଇଦେଲୁ। କ'ଣ କଲୁ ଶକ୍ତି?
ଓହୋ, ତାକୁ ମୁଁ କ'ଣ କହିବି? ଶିଖା, ଶିଖା, ଶକ୍ତିଟା ଛୋଟ ପିଲା, ହେଲେ ତୁ ତ ବଡ଼ ହେଲୁଣି ନା? କଥା ଏତେ ବାଟ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ତୁ ଦେଲୁ କେମିତି ମତେ କହ? ଏବେ କ'ଣ ହବ କିଛି ବୁଝିପାରୁନି, ଏବେ କ'ଣ ହବ?
ମା, ଏସବୁ ହୁଏତ ଏଇଥିପାଇଁ ହେଲା କି ଦେବୀ ମା ବି ବୋଧହୁଏ ଚାହୁଁନାହାନ୍ତି ଯେ ମୁଁ ଏବେ ଏଠୁ ଯାଏ ବୋଲି। ମୁଁ ବି ମୋ ମାଙ୍କ କୋଳରେ ମୁଣ୍ଡ ରଖି ଟିକେ ଶୋଇବା ପାଇଁ ଯାଏ। ଆଉ ବାସ୍ ଅଳ୍ପ ଦିନ ପରେ ମୁଁ ଏଠୁ ଚାଲିଯିବି ମା। ମୁଁ ଖାଲି ମୋ ମା ଠାରୁ ଟିକେ ସ୍ନେହ ମମତା ଚାହେଁ, ଆଉ ଏଇଆ ଚାହେଁ ଯେ ତୁ ଥରେ ସ୍ନେହରେ ମୋ ମୁଣ୍ଡକୁ ଟିକେ ଆଉଁସି ଦେ, ବାସ୍ ମା, ଆଉ କିଛି ବି ଚାହେଁନି ମୁଁ।
କ'ଣ କଲୁ ଶକ୍ତି? ଯୋଉ ସ୍ତ୍ରୀ ଲୋକ ତତେ ତୋ ଜୀବନରୁ ମାରିଦବା ପାଇଁ ଚାହୁଁଛନ୍ତି, ତାକୁ ଆଜି ତୁ ଅଜାଣତରେ ନିଜ ପରିଚୟ ଦେଇଦେଲୁ।
ସେମାନେ ସବୁ କିଏ ମା? ମୁଁ ବୁଝିପାରୁନି ତୁ ଆଉ ଦିଦି ସେମାନଙ୍କୁ ଏତେ ଡରୁଛ କାହିଁକି?
ମା, ସେମାନଙ୍କୁ ଏତେ ଡରିବା ଆମର କିଛି ବି ଦରକାର ନାହିଁ। ମା, ଏଠୁ ଯିବା ପରଠାରୁ ମୁଁ ତୋ ମୁହଁରୁ ଆଉ ଦିଦି ମୁହଁରୁ ଖାଲି ଶୁଣି ଆସିଛି ଯେ ସବୁ ବର୍ଷ ସେ ପୂଜା ପେଣ୍ଡାଲରେ ଆମେ ହିଁ ପୂଜାର ଆୟୋଜନ କରୁ, ହେଲେ ତୁ କେମିତି ଦେବୀ ମାଙ୍କ ଆଳତି କରୁ ସେଟା କେବେ ବି ମୁଁ ନିଜ ଆଖିରେ ଦେଖିନି ମା। ପ୍ଲିଜ ମା, ଲଣ୍ଡନ ଯିବା ପୂର୍ବରୁ ଅନ୍ତତଃ ଥରଟେ ପାଇଁ ହଉ ପଛେ, ଥରଟେ ହଉ ପଛେ ମୁଁ ତୋ ହାତରେ ଦୁର୍ଗା ମାଙ୍କ ଆଳତି ହବାର ଦେଖିବାକୁ ଚାହୁଁଛି। ଏଥରକ ମାଙ୍କ ମଣ୍ଡପକୁ ମୁଁ ମୋ ନିଜ ହାତରେ ସଜାଏ। ପ୍ଲିଜ ମା, ପ୍ଲିଜ ମନା କରନି। ଗତ 12 ବର୍ଷ ହେଲା ତୋ କୋଳରେ ଟିକେ ମୁଣ୍ଡ ରଖି ଶୋଇବି ଆଉ ତୋ ହାତରେ ଦେବୀ ମାଙ୍କର ଆଳତି କରିବାର ମନ ପୂରେଇ ଦେଖିବି। ଏଇ ଦିଟା ହିଁ ମୋ ଜୀବନର ସବୁଠୁ ବଡ଼ ସ୍ୱପ୍ନ ଥିଲା। କେତେ ଆଶା ନେଇ ମୋର ସେ ଦିଟା ସ୍ୱପ୍ନକୁ ପୂରଣ କରିବା ପାଇଁ ପୁରା 12 ବର୍ଷ ପରେ ସହରକୁ ଧାଇଁ ଆସିଛି ମା। ପ୍ଲିଜ ପ୍ଲିଜ ତୁ ଏଇଟା ଭାଙ୍ଗିଦେନି, ପ୍ଲିଜ ମା।
କ'ଣ କରିକି ଆସିଛୁ ତୁ ଜାଣିନୁ ଶକ୍ତି। ରାଜଲକ୍ଷ୍ମୀ ତତେ ଦେଖି ସାରିଲାଣି। ପ୍ରତିଶୋଧର ନିଆଁରେ ଜଳୁଥିବା ତାର ସେ ଆଖି ତତେ କେବେ ବି ଛାଡ଼ିବନି, ତତେ ସିଏ କେବେ ବି ଛାଡ଼ିବନି।
କଥା।
Oh, hi Trish.
Hi.
One second. ତମର chocolate milkshake. That's the way you like it.
Thank you so much.
Less milk, no sugar.
Shiv, ସତରେ ତମେ ମୋର କେତେ କେୟାର ନେଉଛ ନା, ମୋର କ'ଣ ଦରକାର ସେଇଟା ତମକୁ ମୋତେ କହିବା ପାଇଁ ବି ପଡ଼ୁନି।
Trish, ଆମେ ଛୋଟବେଳୁ ଗୋଟେ ଘରେ ଗୋଟେ ଛାତ ତଳେ ପଡ଼ିଛେ, ଆଉ ତମେ ମୋର ବହୁତ ଭଲ ସାଙ୍ଗ ବି, ସେଥିପାଇଁ ତମ ବିଷୟରେ ସବୁ କଥା ଜାଣିବା କଥା ନା। ଏବେ ଚାଲ ଗାଡ଼ିରେ ବସ, ଏମିତିରେ ବି ଇଭିନିଂରେ ଆମକୁ ପୂଜା ମଣ୍ଡପକୁ ଯିବାକୁ ପଡ଼ିବ।
Shiv, actually today I will drive.
No, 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 no way. You are the horrible driver.
କାଇଁ, ତମକୁ କ'ଣ ମୋ ସହିତ ଡ୍ରାଇଭ୍ରେ ଯିବା ପାଇଁ ଡର ଲାଗୁଛି ନା ତମେ ତମ ଲାଇଫ୍ର କଣ୍ଟ୍ରୋଲ ମୋ ହାତରେ ଦେବା ପାଇଁ ଚାହୁଁନ, ଭୟ କରୁଛ ତମେ?
ଏ ଶିବ ବଳିୟାର ସିଂ ତା ଲାଇଫ୍ର କଣ୍ଟ୍ରୋଲ କେବଳ ଆଉ କେବଳ ନିଜ ହାତରେ ରଖେ, କାହିଁକିନା ମୁଁ କେବେ ବି କଣ୍ଟ୍ରୋଲ ଲୁଜ୍ କରିବାକୁ ପସନ୍ଦ କରେ।
ଶିବ ଦେଖ, ଆଜି ତ ମୁଁ ହିଁ ଡ୍ରାଇଭ୍ କରିବି, ଠିକ୍ ଅଛି? ନହେଲେ ମୁଁ ଏଠୁ କୁଆଡ଼େ ବି ଯିବିନି।
ଓକେ ଓକେ ବାବା, ଜଷ୍ଟ ଚିଲ୍ ଚିଲ୍, ତମେ ହିଁ ଡ୍ରାଇଭ୍ କରିବ। ଓକେ?
Okay, thank you.
ଯୋଉ କଥାକୁ ମୁଁ ଆଜି ପର୍ଯ୍ୟନ୍ତ ଡରୁଥିଲି, 12 ବର୍ଷ ପରେ, 12 ବର୍ଷ ପରେ ପୁଣି ଥରେ ଆଜି ସେଇ କଥା ହିଁ ହେଉଛି। ରାଜଲକ୍ଷ୍ମୀ ମୋ ଝିଅକୁ ଚିହ୍ନି ସାରିଲାଣି। ଆଉ ଖାଲି ସେତିକି ନୁହେଁ, ସନ୍ଧ୍ୟା ପୂର୍ବରୁ ଯଦି ମାର ମଣ୍ଡପ ସଜା ନ ହୁଏ ତେବେ ତାର ପରିଣତି କ'ଣ ହେବ ସେଥିପାଇଁ ସିଏ ଚେତାବନୀ ବି ଦେଇସାରିଲାଣି। ମୋ ଝିଅକୁ ମାରିଦେବ, ମାରିଦେବ ମୋ ଝିଅକୁ। କେମିତି ମୁଁ ମୋ ଝିଅକୁ ମୁଁ ତା କବଳରୁ ବଞ୍ଚେଇବି ପ୍ରଭୁ?
ମା,
କେତେ ଦିନ, ଆଉ କେତେ ଦିନ ଆମେ ଏମିତି ଡରି ଡରି ବଞ୍ଚୁଥିବା? 12 ବର୍ଷ ହେଲାଣି ଆମେ ଏମିତି ଡରି ଡରିକି ହିଁ ବଞ୍ଚି ଆସୁଛେ। ଏମିତି ମରି ମରି ଯିବାର ମାନେ କ'ଣ ମା? ମା, ତୁ କ'ଣ ଆଜି ନିଜ ଆଖିରେ ଦେଖିପାରିଲୁନି? ମା ଦୁର୍ଗା ରାଜଲକ୍ଷ୍ମୀ ଆଣ୍ଟିଙ୍କର ପୂଜାକୁ ସ୍ୱୀକାର ହିଁ କଲେନି। ଏତେ ସୁନ୍ଦର ଭାବରେ ସଜା ହେଇଥିବା ମଣ୍ଡପରେ ନିଆଁ ଲାଗିଗଲା, ଆଉ ମାଙ୍କର ନବମୀ ପୂଜା ପାଇଁ ମଣ୍ଡପ ସଜେଇବାର ଦାୟିତ୍ୱ ଶକ୍ତି ଉପରକୁ, ମାନେ ଆମ ପରିବାର ଉପରକୁ ହିଁ ଆସିଲା। ମା, ତୁ କ'ଣ ଏଥିରୁ ମାଙ୍କର ଇଶାରା କିଛି ବୁଝିପାରିଲୁନି? ଦୁର୍ଗା ମା ଚାହୁଁଛନ୍ତି କି ସେ ସ୍ତ୍ରୀ ଲୋକ ହାତରେ ତାଙ୍କର ପୂଜା ନ ହଉ, ସେ ସ୍ତ୍ରୀ ଲୋକ ତାଙ୍କର ନବମୀର ଆଳତି ନ କରନ୍ତୁ। 12 ବର୍ଷ ତଳେ ଯୋଉ ଦେବୀ ମା ସେ ସ୍ତ୍ରୀ ଲୋକକୁ ସପୋର୍ଟ କରିନଥିଲେ, ଆଜି ସେଇ ସ୍ତ୍ରୀ ଲୋକ ଶକ୍ତିର କ୍ଷତି ପହଞ୍ଚେଇବାକୁ ଚାହୁଁଛନ୍ତି। ତ ଏମିତିରେ ଦେବୀ ମା ତାକୁ କେମିତି ସପୋର୍ଟ କରିପାରିବେ? ଆଉ ଏମିତିରେ ବି ଆମ ଶକ୍ତି ଏ ଘଟଣା ବିଷୟରେ କିଛି ବି ଜାଣିନି ମା। ସେ ଖାଲି ଆଜିର ପୂଜା ସାରିଦଉ, କାଲି ମୁଁ ନିଜେ ତାକୁ ନେଇ ଟ୍ରେନରେ ମାମୁଁ ଘରେ ଛାଡ଼ି ଦେଇ ଆସିବି।
ଶିଖା।
ମା ପ୍ଲିଜ, ମା, ଆଜି ଗୋଟିଏ ଦିନର କଥା, ପ୍ଲିଜ।
ଶିବ, ପ୍ଲିଜ ୟାର, ବନ୍ଦ କର ନା। ମୁଁ ବି ତ ମୋ କାମ ଛାଡ଼ିକି ତମ ସାଙ୍ଗରେ ଆସିଲି ନା। ହଁ, ଆଚ୍ଛା, ମତେ ଗୋଟେ କ୍ୱେଶ୍ଚିନ୍ର ଆନ୍ସର ଦିଅ। କାଲି ଯଦି ଆଣ୍ଟି ତମକୁ ଏମିତି ଗୋଟେ ଝିଅ ସହିତ ବାହା ହେବା ପାଇଁ କହିବେ ଯାହାକୁ ତମେ କେବେ ଦେଖିନଥିବ କି ତା ବିଷୟରେ କିଛି ବି ଜାଣିନଥିବ, ତାହେଲେ ତମେ କ'ଣ କରିବ? ହଁ,
ଗୁଡ୍ କ୍ୱେଶ୍ଚନ୍। ଆଚ୍ଛା, ତମେ କ'ଣ ଭାବୁଛ ମୁଁ କ'ଣ ଉତ୍ତର ଦେବା ଦରକାର?
ତମେ ମତେ ମୋ କ୍ୱେଶ୍ଚିନ୍ର ଆନ୍ସର ଦିଅ, ତମେ କ'ଣ କରିବ? ଶିବ, ମୁଁ ତମକୁ ପଚାରୁଛି, ତମେ କ'ଣ ମତେ ଓଲଟା କ୍ୱେଶ୍ଚିନ୍ କରୁଛ? ଏଇ ଟିକେ ଆଗରୁ ହିଁ ତ ତମେ କହୁଥିଲ ନା ତମ ଲାଇଫର କଣ୍ଟ୍ରୋଲ ତମେ କାହା ହାତରେ ବି ଦବାକୁ ଚାହୁଁନ, ନିଜ ହାତରେ ହିଁ ରଖିବା ପାଇଁ ଚାହୁଁଛ। ଦେନ୍ କୁହ, ତମେ କ'ଣ କରିବ? ହୁଁ ହୁଁ ନୁହେଁ, ମତେ ମୋ କ୍ୱେଶ୍ଚିନ୍ର ଆନ୍ସର ଦିଅ କି ତମେ କ'ଣ କରିବ? ଆଣ୍ଟିକୁ ତମେ କ'ଣ କହିବ?
ଆଉ କ'ଣ କହିବି? ମା କହିଛନ୍ତି ମାନେ ମୁଁ ହଁ ହିଁ କହିବି। ତ୍ରିଶ, ଆରେ ତ୍ରିଶ, ତମେ ଇଏ କ'ଣ କରୁଛ? ଗାଡ଼ି ଟିକେ ସ୍ଲୋ ଚଲାଅ, ଆକ୍ସିଡେଣ୍ଟ ହେଇଯିବ। ଆରେ ତମେ ଏକ୍ସପର୍ଟ ଡ୍ରାଇଭର ନୁହେଁ, ତମେ ଏତେ ସ୍ପିଡ କ'ଣ ପାଇଁ ଚଲାଉଛ? ତ୍ରିଶ ଶୁଣ, ମୋ କଥା ଟିକେ ଶୁଣ। ତ୍ରିଶ, ତ୍ରିଶ, ହ୍ୟାଲୋ ତ୍ରିଶ, କ'ଣ ହେଲା? ତମେ ଏମିତି ପାଗିଳିଙ୍କ ଭଳିଆ ହସୁଛ କ'ଣ ପାଇଁ?
ହସିବିନି ତ ଆଉ କ'ଣ କରିବି ସେ? ଏଇ ଟିକେ ଆଗରୁ ହିଁ ତମେ କହୁଥିଲ ତମ ଲାଇଫର କଣ୍ଟ୍ରୋଲ ତମେ ତମ ନିଜ ହାତରେ ରଖିବା ପାଇଁ ଚାହୁଁଛ, କିନ୍ତୁ ସତ କଥାଟା ଏଇଆ, ଆଉ ତମେ ଏବେ ପ୍ରୁଫ୍ ବି କରିଦେଲ, ତମ ଲାଇଫର କଣ୍ଟ୍ରୋଲ ରାଜଲକ୍ଷ୍ମୀ ଆଣ୍ଟିଙ୍କ ହାତରେ ଅଛି।
ବେକାର କଥା କୁହନି ତ୍ରିଶ, ତମେ ବହୁତ ଭଲ ଭାବରେ ଜାଣିଛ ମୁଁ ମାଙ୍କର କୌଣସି କଥାରେ ନା କରେନି। ଆଉ ଏଇ କଥା ବି ମୁଁ ବହୁତ ଭଲ ଭାବରେ ଜାଣିଛି, ମୁଁ ଯୋଉ କଥାକୁ ପସନ୍ଦ କରେନି ସେ କଥା ମା ମୋତେ କେବେ ବି କହିବେନି। ଏବେ ଗାଡ଼ିରୁ ଓହ୍ଲାଅ ଆଉ ମୋତେ ଚାବି ଦିଅ। କେବଳ ଏଇଥିପାଇଁ ମୁଁ ତମକୁ ଡ୍ରାଇଭ୍ କରିବା ପାଇଁ ଦଉନଥିଲି।
ତମେ କେବଳ ମୋର ଶିବ, ମୁଁ ତମକୁ ଆଉ କାହାର ବି ହବାକୁ ଦେବିନି, କାହାର ବି ନୁହେଁ।
ଆମେ ଏତେ ଟଙ୍କା କୋଉଠୁ ପାଇବା?
ମାର ଶ୍ରୀଙ୍ଗାର, କପଡ଼ା କିଣା ହେବ, ତାର ଆଭୂଷଣ, ମଣ୍ଡପ ମରାମତି, ଏସବୁ ତ 500 ହଜାରରେ ହେଇଯିବନି ରେ ମା, ସେଥିପାଇଁ ବହୁତ ପଇସା ଦରକାର।
ମୋ ପାଖରେ କିଛିଟା ଟଙ୍କା ଅଛି। ବହୁତ ଦିନ ହେଲାଣି ମୁଁ କିଛି କିଛି ଟଙ୍କା ସଞ୍ଚୟ କରି ରଖିଛି। ସେତିକି ଟଙ୍କାରେ ବୋଧେ ସବୁ କାମ ହେଇଯିବ। ମା, ପ୍ଲିଜ ତୁ ଖାଲି ହଁ କହିଦେ। ମା, 12 ବର୍ଷ ପୂର୍ବରୁ ଯୋଉ ପରମ୍ପରା ଅଧୁରା ହେଇ ରହି ଆସିଥିଲା, ଆଜି ସେଟା ପୂରଣ ହବାର ସମୟ ଆସିଛି। ଆଉ ସେ ରାଜଲକ୍ଷ୍ମୀ ଆଣ୍ଟିଙ୍କୁ ବି ଜଣେଇବାର ସମୟ ଆସିଯାଇଛି କି ଆମେ ତାଙ୍କୁ ଡରୁନି।
ମା, ସେଦିନ କଲେଜରେ ମୋ ସହିତ ଯାହା କିଛି ବି ହେଇଥିଲା ସେଟା ଗୋଟେ ଦୁର୍ଘଟଣା ଥିଲା ମା। ସେ ଦୁର୍ଘଟଣା ହୁଏତ କୋଉ ବି ଝିଅ ସାଙ୍ଗରେ ହେଇପାରିଥାନ୍ତା, ସେଥିରେ ମୋର କୌଣସି ବି ଭୁଲ ନଥିଲା। କିଛି ଭୁଲ ନଥାଏ ବି ମୁଁ ତା ପାଇଁ ଯଥେଷ୍ଟ ଦଣ୍ଡ ପାଇସାରିଛି ମା। ତୁ ଆଉ ମତେ ଶାସ୍ତି ଦେ ନା, ଦୟା କରିକି ତୁ ଆଉ ତା ପାଇଁ ମତେ ଦଣ୍ଡ ଦେ ନା। ଏ ଦୁନିଆର କଥା ମତେ ଯେତିକି ବାଧୁନି ନା, ତୋ ସଜାଟା ମତେ ବେଶୀ କଷ୍ଟ ଦଉଛି। ପ୍ଲିଜ ମା, ପ୍ଲିଜ ତୁ ମୋ ସାଙ୍ଗରେ ଏମିତି ବିହେଭ କରନି। ପ୍ଲିଜ ମା, ପ୍ଲିଜ ମା।